ବିଶ୍ୱବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। କ୍ୟାମ୍ପସରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗଣ୍ଡଗୋଳରେ କିଛି ଛାତ୍ର ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ମୁତୟନ ରହିଛନ୍ତି। ତେବେ 2 ଦିନ ତଳେ ରେଭେନ୍ସା କ୍ରିକେଟ ପଡ଼ିଆରେ ଇଷ୍ଟ ହଷ୍ଟେଲ ଏବଂ ନ୍ୟୁ ହଷ୍ଟେଲ ମଧ୍ୟରେ ଏକ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ମ୍ୟାଚ୍ ଆୟୋଜନ ହୋଇଥିଲା। ଆଉ ଏହି ମ୍ୟାଚ୍ରେ କୌଣସି ଏକ ଘଟଣାକୁ ନେଇ ଉଭୟ ହଷ୍ଟେଲର ଟିମ୍ ମଧ୍ୟରେ ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିଲା। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଶୁକ୍ରବାର ହୋଇଥିବା ଆଉ ଏକ ମ୍ୟାଚ୍ରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିବା ବେଳେ ପୂର୍ବ ଘଟଣାକୁ କେନ୍ଦ୍ର କରି ଉଭୟ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ସହ ଗଣ୍ଡଗୋଳ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ଇଷ୍ଟ ହଷ୍ଟେଲ ଛାତ୍ର ବିଜୟୀ ହୋଇଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର କିଛି ଛାତ୍ର ହଷ୍ଟେଲ ସମ୍ମୁଖରେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ଆହୁରି ତୀବ୍ର ହୋଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ପହଞ୍ଚିଥିଲା। ତେବେ ଇଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଖବର ଆସୁଛି, କେମିତି ଦୁଇ ହଷ୍ଟେଲର ପିଲାଙ୍କ ମଧ୍ୟରେ ହେଉଛି ଗଣ୍ଡଗୋଳ ହେଇଛି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ନବେଶ ମହାନ୍ତି। ନଭେଶ, ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁଇ ହଷ୍ଟେଲର ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଆନ୍ଦୋଳନ ମାନେ ଗଣ୍ଡଗୋଳରୁ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନର କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନର ଅପଡେଟ୍ କହିବା ଯେ ସ୍ୱାଭାବିକ ରହିଛି। ଗତକାଲି ରାତିରୁ, ଅର୍ଥାତ୍ ରାତି ପାଖାପାଖି 9ଟା 9:30 ଠାରୁ ପରିସ୍ଥିତି ଶାନ୍ତ ରହିଛି। ତା ପୂର୍ବରୁ ଯାହା ଗଣ୍ଡଗୋଳ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ହାତାହାତି ମଧ୍ୟ କିଛି ପିଲା ପରସ୍ପର ରହିଥିଲେ। ତେଣୁ ପୋଲିସ ବର୍ତ୍ତମାନ ମୁତୟନ ଅଛି ଏବଂ ପୋଲିସ ଯୋଉ ଆନ୍ଦୋଳନକାରୀ ଛାତ୍ର ଅଛନ୍ତି, ଛାତ୍ର ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛି ଏବଂ ଆଲୋଚନା କରିବା ପରେ ଏବେ ପରିସ୍ଥିତି ଶାନ୍ତ ଅଛି। ଆମେ କହିପାରିବା ଗତକାଲି ରାତିରୁ ପରିସ୍ଥିତି ଶାନ୍ତ ଅଛି, କିନ୍ତୁ କୌଣସି ମୁହୂର୍ତ୍ତରେ ରେଭେନ୍ସାର ଯେ ଗଣ୍ଡଗୋଳ ନ ହବ ତାର କିଛି ଗୋଟେ ପ୍ରକାର କହିବା ଯେ ଗ୍ୟାରେଣ୍ଟି ନାହିଁ। କାରଣ ଆପଣ ଜାଣିଛନ୍ତି, ଯୋଉ ଦୁଇଟି ହଷ୍ଟେଲ ରହିଲା, ଇଷ୍ଟ ହଷ୍ଟେଲ ଏବଂ ନ୍ୟୁ ହଷ୍ଟେଲ, ଏମାନଙ୍କ ରାଇଭାଲରୀ ବହୁତ ପୁରୁଣା। ବହୁତ ଦିନ ହେଲା ଏମାନେ ପିଲା ସିନା ପାସ୍ ଆଉଟ୍ ହେଇକି ଯାଆନ୍ତି, କିନ୍ତୁ ଏ ହଷ୍ଟେଲ ଦୁଇଟି ମଧ୍ୟରେ ବିବାଦ ଲାଗି ରହିଥାଏ ଏବଂ ଏମାନେ ସୁଯୋଗ ଗୋଟେ ଗୋଟେ ଏମିତି ସୃଷ୍ଟି ହୁଏ ଯୋଉଠିକି ପିଲାମାନେ ମୁହାଁମୁହିଁ ହୁଅନ୍ତି। ଏବଂ ଏଇ ଯୋଉ ଭଲିବଲ ମ୍ୟାଚ୍ ଚାଲିଥିଲା, ତାର ଗୋଟେ କହିବା ଯେ ସେଇ ଘଟଣା ଆରମ୍ଭ ହୋଇଥିବା ବିବାଦ ଆଜି ଉଗ୍ର ରୂପ ନେଇଛି। ତେବେ କୌଣସି ପ୍ରକାର ବଡ ଧରଣର ଅଘଟଣ ହେବା ପୂର୍ବରୁ ପୋଲିସ ଏବଂ ୟୁନିଭର୍ସିଟି ଅଥରିଟି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି। ଏବେ ଠିକ ଠାକ ଅଛି, ଯେହେତୁ କୌଣସି ପ୍ରକାର ଉତ୍ତେଜନା ବା ସାନି ଉତ୍ତେଜନା ଗତକାଲି ରାତିରୁ ଏପର୍ଯ୍ୟନ୍ତ ନାହିଁ। ଆଶା କରାଯାଉଛି ରେଭେନ୍ସାରେ ଆଉ କୌଣସି ଗଣ୍ଡଗୋଳ ଗତକାଲି ରାତି ଭଳିଆ ହେବନି ଏବଂ ଯୋଉ ଶୈକ୍ଷିକ ବାତାବରଣ ରେଭେନ୍ସା ପାଇଁ ରେଭେନ୍ସା ପରିଚିତ, ସେ ବାତାବରଣ ଖୁବ ଶୀଘ୍ର ମଧ୍ୟ ଫେରିଆସିବ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଯେଉଁଭଳି ବାତାବରଣ ଅଛି ତାହା ଖୁବ୍ ଶୀଘ୍ର ଫେରିଆସିବ, କାହିଁକିନା ବର୍ତ୍ତମାନ ବି ସେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ହେଇସାରିଲାଣି। ତେବେ ଯେଉଁଭଳି ଢଙ୍ଗରେ ଏଇ ଯେଉଁ ସ୍ଥିତି, ଗୋଟେ ଖେଳକୁ ନେଇକି, ଭଲିବଲ ମ୍ୟାଚ୍କୁ ନେଇକି ଏକ ଗୋଟେ କଥାରୁ କଥା କଟାକଟି ଏବଂ ପରବର୍ତ୍ତୀ ସମୟରେ ଏତେ ବଡ଼ ଜିନିଷ, ଯେଉଁ ମ୍ୟାଚ୍ ଥିଲା, ଯେଉଁ ଦୁଇ ଗୋଷ୍ଠୀ, ଦୁଇଟା ଯେଉଁ ହଷ୍ଟେଲର ପିଲା ଖେଳୁଥିଲେ, ତେବେ ମ୍ୟାଚ୍ରେ ଏମିତି କ'ଣ ହେଇଗଲା ଯେ ପୁରା ଏକଦମ କଥା କଟାକଟି ଯାଇ ଗଣ୍ଡଗୋଳ ଭଳିଆ ସ୍ଥିତିକୁ ପଳେଇଗଲା?
ଦେଖନ୍ତୁ, ମ୍ୟାଚ୍ ସମୟରେ କାହିଁକି ଏବଂ କୋଉ ପରିସ୍ଥିତି ସୃଷ୍ଟି ହେଲା ଯେ ଏମିତି ଗୋଟେ ବିବାଦ ସୃଷ୍ଟି, ତାହା ତ ଅସ୍ପଷ୍ଟ ରହିଛି। କିନ୍ତୁ ଦୁଇ ଗୋଷ୍ଠୀଙ୍କ ଭିତରେ ଯେମିତି ସୂଚନା ଦଉଥିଲୁ, ରାଇଭାଲରୀ ପୂର୍ବରୁ ଅଛି ଏବଂ ଗୋଟେ ଗୋଷ୍ଠୀ ଯେତେବେଳେ ଜିତେ, ଆଉ ଗୋଟେ ଗୋଷ୍ଠୀ ତା ହଷ୍ଟେଲ ସାମ୍ନାକୁ ଯାଇ ସେଠି ସେମାନେ ପ୍ରତିବାଦ କରିଥାନ୍ତି, ସେଲିବ୍ରେସନ କରିଥାନ୍ତି, ଚିଡେଇବାକୁ ଚେଷ୍ଟା କରିଥାନ୍ତି ଏବଂ ସେଇ ଛୋଟ କଥାରୁ ଗୋଟେ ଏତେ ବଡ ଘଟଣା ଘଟିଲା। କିନ୍ତୁ ରେଭେନ୍ସାରେ ଆମେ ଦେଖୁଛୁ, ଯେତେବେଳେ ଛାତ୍ର ଆନ୍ଦୋଳନ ହୁଏ, ଲମ୍ବା ସମୟ ଧରି ଚାଲେ ଏବଂ ବହୁତ ଅଧିକା ଭଙ୍ଗାରୁଜା ମଧ୍ୟ ହୋଇଛି। କିନ୍ତୁ ଏବେ ଏଇ ଘଟଣାରେ ସେଭଳି କିଛି ହୋଇନାହିଁ। ଏଇଠୁ ଅନୁମାନ କରାଯାଉଛି ରେଭେନ୍ସା ଛାତ୍ର ସେମାନେ ସଚେତନ ହେଲେଣି ଏବଂ ପୋଲିସ ସହିତ ରେଭେନ୍ସା ୟୁନିଭର୍ସିଟିର ଯୋଉ ରହିଛନ୍ତି କର୍ମକର୍ତ୍ତା, ରେଜିଷ୍ଟ୍ରାର ହୁଅନ୍ତୁ, ଭିସି ହୁଅନ୍ତୁ, ସେମାନେ ମଧ୍ୟ ପ୍ରୋଆକ୍ଟିଭ ହେଇ କାମ କରୁଛନ୍ତି, ଯାହାଫଳରେ କି ଏଇ ଯୋଉ ଗଣ୍ଡଗୋଳ ଆଉ ବେଶୀ ଆଗକୁ ବଢିନି କିମ୍ବା ଗତକାଲି ରାତିଠାରୁ କୌଣସି ପ୍ରକାର ସ୍ଥାନୀୟ ଗଣ୍ଡଗୋଳ ଆଉ ଘଟିନି। ତେଣୁ ଆଶା କରାଯାଉଛି, ଶନିବାର ଯେହେତୁ ରହିଛି ଆଜି, ବିଶେଷ କିଛି ଆକ୍ଟିଭିଟିଜ ୟୁନିଭର୍ସିଟିରେ ନଥିବ ଏବଂ ଆସନ୍ତାକାଲି ରବିବାର ଥିବାରୁ ସୋମବାର ସୁଦ୍ଧା ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଆସିଗଲା ଆମେ କହିପାରିବା।
ନିଶ୍ଚିତ ଭାବରେ, କାହିଁକିନା କଥା କଟାକଟି, ଗଣ୍ଡଗୋଳ ଏବଂ ସେ କଥା ସେଇଠି ହିଁ ରହିଯିବ, ପରବର୍ତ୍ତୀ ସମୟରେ ଆଗକୁ ଆଉ ନ ବଢିବ। କାହିଁକିନା ପିଲାଙ୍କ ଭିତରେ ବି କେମିତି ଯେମିତି ଭଲ ବାତାବରଣ ରହିବ, ପିଲା ପାଠ ପଢିବାକୁ ଆସିଛନ୍ତି, ତ ସେ ପ୍ରତି ବି କର୍ତ୍ତୃପକ୍ଷ ଦୃଷ୍ଟି ଦେଉଛନ୍ତି, ପିଲା ନିଜେ ବି ସଚେତନ ଅଛନ୍ତି, ତେଣୁ କଥା ସେଇଠି ରହିଯିବ ବୋଲି ଆମେ ବି ଆଶା କରିବା। ବହୁତ ବହୁତ ଧନ୍ୟବାଦ ନବେଶ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।